ଆଜି ପ୍ରଥମେ ଆମେ କହିବା ଯେଉଁ ଲୋ ପ୍ରେସରରୁ ଡିପ୍ରେସନ୍, ତାପରେ ଡିପ୍ ଡିପ୍ରେସନ୍ ସମ୍ବନ୍ଧରେ ଆଜି ସକାଳେ ଆଲୋଚନା ଚାଲିଥିଲା, ତାରି ଉପରେ ଆରମ୍ଭ କରିବା। ସଦ୍ୟତମ ତଥ୍ୟ IMD ମହାନିର୍ଦ୍ଦେଶକଙ୍କ ପାଖରୁ ଯାହା ଆସିଛି, ସେଥିରୁ ଜଣାପଡ଼ୁଛି ଯେ ଯେଉଁ ଲଘୁଚାପ କ୍ଷେତ୍ରଟି ତୀବ୍ର ଅବପାତର ରୂପ ନେଇଥିଲା ଆଜି, ତାହା ଇତିମଧ୍ୟରେ 7ଟାରୁ 8ଟା ଭିତରେ ଦୀଘା ପାଖରେ ସମୁଦ୍ର କୂଳ ଅତିକ୍ରମ କରିସାରିଛି ଏବଂ ତାହା ସ୍ଥଳଭାଗକୁ ଛୁଇଁ ସାରିଛି ଏବଂ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଭିତର ଦେଇ ତାହା ପୁଣି ଓଡ଼ିଶା ଭିତରେ ପଶିବ ମୟୂରଭଞ୍ଜ ଜିଲ୍ଲାରେ ଏବଂ ତାପରେ ମୟୂରଭଞ୍ଜ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଦେଇ, କେନ୍ଦୁଝର ଜିଲ୍ଲାର ଉପର ଅଂଶ ଦେଇ ସୁନ୍ଦରଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ସେ ବାହାରିବ, ଝାଡ଼ଖଣ୍ଡକୁ ବାହାରିଯିବ। ଏହାରି ପ୍ରକୋପରେ ଉତ୍ତର ବାଲେଶ୍ୱର ଜିଲ୍ଲାରେ ପବନ 25ରୁ 30 କିଲୋମିଟର ବେଗରେ ପବନ ବହୁଛି ଏବଂ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ନିର୍ଦ୍ଦେଶକଙ୍କ କହିବା ମୁତାବକ ଆଉ କିଛି ସମୟ ପବନ ରହିବ, ଟିକିଏ ଅଧିକ ପବନ ହେଇପାରେ। ଏଇ ତୀବ୍ର ଅବପାତ ଫଳରେ ବାଲେଶ୍ୱର ଏବଂ ଉତ୍ତର ବାଲେଶ୍ୱରରେ ଗତ 2 ଘଣ୍ଟା ଧରି କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ଗତ ଘଣ୍ଟାଏ ଭିତରେ ପାଖାପାଖି 25 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ ୟାରି ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ତେବେ ବର୍ଷାର ପରିମାଣ ବାଲେଶ୍ୱରଠାରୁ ଟିକେ ବର୍ତ୍ତମାନ କମ୍ ରହିଛି। ଭଦ୍ରକ ଜିଲ୍ଲାରେ ବି ବର୍ଷା ହେଉଛି, ତେବେ ବର୍ଷାର ପରିମାଣ କମ୍ ରହିଛି। ତେବେ ପାଣିପାଗ ବିଭାଗର ଅନୁମାନ ଅନୁସାରେ ଆଗାମୀ 6ରୁ 8 ଘଣ୍ଟା ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବ ଆଜି ରାତିଟା, ତାପରେ କେନ୍ଦୁଝରରେ ମଧ୍ୟ ହେବ। ଆସନ୍ତାକାଲି ତାହା ସୁନ୍ଦରଗଡ଼ ଜିଲ୍ଲାକୁ ବର୍ଷାଟି ବ୍ୟାପିବ। ଆକଳନ ଅନୁସାରେ, ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ସୂଚନା ମଧ୍ୟ ଦେଇଛନ୍ତି। ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ କରିଛୁ। ଜିଲ୍ଲାରେ ବିଭିନ୍ନ ସିନିୟର ଅଫିସରମାନେ ବିଭିନ୍ନ ବ୍ଲକ ଯାଇ କ୍ୟାମ୍ପ କରିଛନ୍ତି ଏବଂ କ୍ଷେତ୍ର ଭ୍ରମଣ କରି ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି ଏବଂ ସ୍ଥଳ ବିଶେଷରେ ଲୋକମାନଙ୍କୁ ମଧ୍ୟ ଲୋ ଲାଇଂ ଏରିଆରୁ, କଚ୍ଚା ଘରୁ ମାନେ ସେଫ୍ ସେଲ୍ଟରକୁ ନେଉଛନ୍ତି। କିନ୍ତୁ ସଂଖ୍ୟା ସମ୍ପର୍କରେ ଆମ ପାଖରେ ସବିଶେଷ ତଥ୍ୟ ନାହିଁ। ବର୍ତ୍ତମାନ ଇଭାକୁଏସନ୍ ଚାଲିଛି। ତେବେ ବାଲେଶ୍ୱର ସହରରୁ କେବଳ 3000ରୁ ଅଧିକ ଲୋକଙ୍କୁ ବିସ୍ଥାପନ କରାଯାଇଛି। ଆକୁ ଆଖିରେ ରଖି ଆମେ ଆଜି ଅପରାହ୍ନରେ ମହାନଦୀ ବେସିନ୍ ଅଞ୍ଚଳରୁ ଆମର ଯେଉଁ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସ୍ ୱିଥଡ୍ର କରି ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, କେଉଁଝରକୁ ପଠାଇଛୁ। ସେମାନେ କେତେ ଜାଗାରେ ପହଞ୍ଚିବା ହେଇଗଲେଣି, ଆଉ କେତେ ଜାଗାରେ ସେମାନେ ରାସ୍ତାରେ ଅଛନ୍ତି। ଆଜି ମଧ୍ୟରାତ୍ରି ସୁଦ୍ଧା ସମସ୍ତେ ପହଞ୍ଚିଯିବେ ନିଜ ନିଜ ଜାଗାରେ। ଯଦି ବର୍ଷା ହୁଏ, ସେ ଅନୁସାରେ ଯଦି ଉଦ୍ଧାର କାର୍ଯ୍ୟର ଆବଶ୍ୟକତା ପଡ଼େ, ତାହେଲେ ସେମାନେ କରିବେ। ଆମେ ମୟୂରଭଞ୍ଜ ଜିଲ୍ଲାକୁ ଗୋଟିଏ ଓଡ୍ରାଫ୍, ଗୋଟିଏ NDRF, ଚାରୋଟି ଫାୟାର ସର୍ଭିସ୍ ଟିମ୍ ଦେଇଛୁ। ବାଲେଶ୍ୱରକୁ ଦୁଇଟି NDRF, ଦୁଇଟି ଓଡ୍ରାଫ୍, ଚାରୋଟି ଫାୟାର ସର୍ଭିସ୍ ଆଡ଼ିସନାଲ୍ ଦେଇଛୁ। ଭଦ୍ରକକୁ ଦୁଇଟି NDRF, ଦୁଇଟି ଓଡ୍ରାଫ୍, ଛଅଟି ଫାୟାର ସର୍ଭିସ୍ ଟିମ୍ ଦେଇଛୁ। କେଉଁଝରକୁ ଗୋଟିଏ NDRF ଆଉ ଦୁଇଟି ଫାୟାର ସର୍ଭିସ୍ ଆଡ଼ିସନାଲ୍ ଦେଇଛୁ। ବାଲେଶ୍ୱର, ଯାଜପୁର ଜିଲ୍ଲାକୁ ବୈତରଣୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯଦି ଉପୁଜେ, ତାକୁ ଦେଖିବା ପାଇଁ ସେଠି ଗୋଟିଏ NDRF, ଗୋଟିଏ ଓଡ୍ରାଫ୍ ଏବଂ ଦୁଇଟି ଆଡ଼ିସନାଲ୍ ଫାୟାର ସର୍ଭିସ୍ ଟିମ୍ ମଧ୍ୟ ପଠେଇଛୁ। ଆଉ ଆମ ପାଖରେ ଚାରୋଟି ରିଜର୍ଭ ୟୁନିଟ୍ ରଖିଛୁ, ମୁଣ୍ଡୁଳିରେ ଦୁଇଟି ଏବଂ କଟକରେ ଦୁଇଟି। ସ୍ଥଳ ବିଶେଷରେ ଯେଉଁଠି ଅଧିକ ଅସୁବିଧା ହେବ, ଅଧିକ ଦରକାର ପଡ଼ିବ, ସେଠି ପଠାଯିବ। ତେବେ ଆଜି ରାତିରେ ବର୍ଷା ଲାଗି ରହିବ। ବର୍ଷାକୁ ଘଣ୍ଟାକୁ ଘଣ୍ଟା ମନିଟର କରିବା ପାଇଁ ସମସ୍ତ BDO ଏବଂ ତହସିଲଦାରମାନଙ୍କୁ ଜିଲ୍ଲାପାଳମାନେ ଦାୟିତ୍ୱ ଦେଇଛନ୍ତି ଏବଂ ଘଣ୍ଟାକୁ ଘଣ୍ଟା ସେମାନେ ଜଣାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ତାକୁ ରେଗୁଲାରଲି SRC office ଏବଂ ରାଜ୍ୟ ଆମର ଯେଉଁ ସେଚ ସଦନ ଅଛି, ସେଠି EICଙ୍କ ଅଫିସରୁ ମଧ୍ୟ, ଫ୍ଲଡ଼୍ କଣ୍ଟ୍ରୋଲ ସେଲ୍ରୁ ମଧ୍ୟ ତାକୁ ରେଗୁଲାରଲି ଅପଡ଼େଟ୍ କରିବେ ଏବଂ ଆବଶ୍ୟକ ସ୍ଥଳେ ଏଠୁ ଯଦି ଆଡ଼ିସନାଲ୍ କିଛି ନିର୍ଦ୍ଦେଶନା ଦିଆଯିବାର ଆବଶ୍ୟକତା ପଡ଼ିବ, ତାକୁ ଦିଆଯିବ। ଏହା ହେଉଛି ଏଇ ଯେଉଁ ତୀବ୍ର ଅବପାତର ଯେଉଁ ଥିଲା। ଆଜି ସକାଳୁ ଆପଣଙ୍କ ଭିତରୁ କେତେ ଜଣ କିଛି ପ୍ରଶ୍ନ କରୁଥିଲେ, ଇଏ ବାତ୍ୟା ହେବ କି ନାହିଁ। ସକାଳୁ ମଧ୍ୟ ଆମେ ସେଇ କଥା କହିଥିଲୁ ଯେ IMDର ଆକଳନ ଅନୁସାରେ ବାତ୍ୟା ହେବ ନାହିଁ। J2WC ମଧ୍ୟ ବାତ୍ୟା ହେବ ବୋଲି କହିନାହିଁ। ସେମାନେ କହୁଛନ୍ତି ଏଇଭଳି ସିଷ୍ଟମର ବାତ୍ୟା ହେବାର ସମ୍ଭାବନା ଅଛି, କିନ୍ତୁ ଯାହା ହେଉ ତାହା ତୀବ୍ର ଅବପାତ ରୂପରେ ସ୍ଥଳଭାଗ ଅତିକ୍ରମ କରିସାରିଛି। ତାପରେ ଆସିବା ମହାନଦୀ ବେସିନ୍କୁ। ମହାନଦୀ ବେସିନ୍ରେ ବର୍ତ୍ତମାନ ଯାହା ସ୍ଥିତି ଅଛି ଆପଣମାନେ ଜାଣିଥିବେ। ଆଜି ସକାଳେ ଆମେ 4ଟା ଗେଟ୍ ଖୋଲିଥିଲୁ, ତାପରେ ପୁଣି ଆଉ 4ଟା ଗେଟ୍ ଖୋଲିଲୁ। 8ଟା ଗେଟ୍ ଖୋଲିବା ଫଳରେ ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.58 ଅଛି 8ଟା ବେଳକୁ, ୟା ଭିତରେ ଆଉ ଟିକିଏ କମିଯାଇଥିବ। ଏବଂ ହୀରାକୁଦ ଜଳଭଣ୍ଡାର ଭିତରକୁ ପାଖାପାଖି 2,73,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି ଏବଂ 3,50,000 କ୍ୟୁସେକ୍ ଜଳ ଆଉଟଫ୍ଲୋ ହେଉଛି। ତେଣୁ ଆକୁ ଆମେ ହିସାବରେ ରଖିଲେ ଆମେ ଆସନ୍ତାକାଲି ସକାଳ ସୁଦ୍ଧା, ସକାଳ 9ଟା ସୁଦ୍ଧା 620.5ରୁ 620.6 ଭିତରେ ରହିବ ଏବଂ ସନ୍ଧ୍ୟାବେଳକୁ, ଆସନ୍ତାକାଲି ସନ୍ଧ୍ୟାବେଳକୁ ତାହା 620 ଫୁଟ ସ୍ତରକୁ ଆସିଯାଇଥିବ। ଏହାରି ଫଳରେ ବର୍ତ୍ତମାନ, ହଁ, ଆଜି ଗତକାଲି ଯେଉଁ ବର୍ଷା ହେଇଛି ତା ଫଳରେ ପଥରଲାରେ, ମାନେ ତେଲ ନଦୀରେ ସାମାନ୍ୟ ଜଳସ୍ତର ବୃଦ୍ଧି ଘଟିଛି। ପାଖାପାଖି 37,000 କ୍ୟୁସେକ୍ ଅଧିକ ଜଳ ଆସିଛି। ବର୍ତ୍ତମାନ ସେଇଟା କିନ୍ତୁ ଷ୍ଟେବୁଲ୍ ହେଇଗଲା, 1,14,000 କ୍ୟୁସେକ୍ରେ ସେ ଷ୍ଟେବୁଲ୍ ହେଇଗଲା। ଏଣିକି ଫଲିଂ ଟ୍ରେଣ୍ଡ ଆରମ୍ଭ ହେବ। ସେଇ ଯେଉଁ 37,000 କ୍ୟୁସେକ୍ ଜଳ ଅଧିକ ଆସିଛି ତେଲରୁ, ଆଜି ଆମର ଯେଉଁ ହୀରାକୁଦରେ ସକାଳ 10ଟା ବେଳକୁ ଆମେ ଯେଉଁ ଗେଟ୍ ବନ୍ଦ କରିଛୁ, ତାର ଫଳଟା ଏଇ ଘଣ୍ଟାଏ ଭିତରେ 60ରୁ 64,000 କ୍ୟୁସେକ୍ ଜଳ କମିଯିବ। ତେଣୁ ଖଇରମାଳ ପାଖରେ ଆମର ଜଳସ୍ତର 6,40,000 ବା 6,30,000ରେ ସୀମିତ ରହିବ, 6,30,000 କ୍ୟୁସେକ୍ରେ ସୀମିତ ରହିବ ଏବଂ ତାରି ଫଳଟା ଆସନ୍ତା 24 ଘଣ୍ଟା ପରେ ଆମେ ମୁଣ୍ଡୁଳି ପାଖରେ ଦେଖିବା। ମୁଣ୍ଡୁଳିରେ ବର୍ତ୍ତମାନ ମହାନଦୀର ଜଳସ୍ତର 9,33,000 କ୍ୟୁସେକ୍ ଅଛି। ଭେରି ଇଣ୍ଟରେଷ୍ଟିଂଲି, ମୁଣ୍ଡୁଳି ଠାରେ ଜଳସ୍ତର ଧୀରେ ଧୀରେ କମୁଛି, ବହୁତ ଧୀରେ ଧୀରେ ଖସୁଛି। ତେବେ ଯେଉଁ ଜଳସ୍ତର ଅଛି ସେଥିରେ ଆଉ ବୃଦ୍ଧି ହେବାର କୌଣସି ଆଶଙ୍କା ନାହିଁ। ମହାନଦୀରେ ଜଳସ୍ତରର ଆଉ ବୃଦ୍ଧି ହେବାର ଆଶଙ୍କା ନାହିଁ। ଏଇ ଯେଉଁ ଲଘୁ ତୀବ୍ର ଅବପାତ ବି ସେ ଯେତେବେଳେ ନର୍ଥ ଛତିଶଗଡ଼କୁ ପଶିବ, ତାପରେ ବି ଯେତିକି ପାଣି ଆସିବ ତାକୁ ଆମେ ଆକଳନ କରିଛୁ। ତା ଆକଳନ ଅନୁସାରେ ମହାନଦୀରେ ବର୍ତ୍ତମାନ ଏଇ ଯେଉଁ ବନ୍ୟା ଫେଜ୍ ଚାଲିଛି, ସେ ଫେଜ୍ରେ ଆଉ ଜଳସ୍ତର ବୃଦ୍ଧି ହେବାର କୌଣସି ଆଶଙ୍କା ନାହିଁ। ଏଣିକି ଜଳସ୍ତର ମୁଣ୍ଡୁଳିରୁ ଧୀରେ ଧୀରେ ଖସୁଛି, ଆଶା କରିବୁ ଆଉ ଟିକେ ଜୋରରେ ମଧ୍ୟ ଖସିବ। ଏବଂ ଆମେ ଯେଉଁ ଭଳିଆ ଗତକାଲିଠୁ ଦେଖୁଛୁ ଖଇରମାଳ ଏବଂ ଆମର ଅଛି ବଡ଼ମୂଳରେ, ଆମେ ଜଳସ୍ତର ସେଇ ମୁଣ୍ଡୁଳି ପାଖରେ 7, 7.5 ଭିତରେ ଆସନ୍ତାକାଲି ଆମେ ପାଇବା। ଆଉ ତଳେ ତ ଏପର୍ଯ୍ୟନ୍ତ ବି ତଳୁଆ ଅଞ୍ଚଳମାନଙ୍କରେ ତ ପାଣି ଅଛି। ଜଳ ପ୍ରବାହ 8.5 ତଳକୁ ନ ଖସିଲେ ଆମର ଯେଉଁ ଘାଇ ଗୁଡ଼ିକରେ ଯେଉଁ ପାଣି ଯାଉଛି, ସେ ପାଣି ମଧ୍ୟ ବନ୍ଦ ହେବ ନାହିଁ। ତେଣୁ ସେତିକି ପର୍ଯ୍ୟନ୍ତ ଆମକୁ ଲୋକମାନଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ତା ଛଡ଼ା ଗାଁ ଭିତରେ ଯେଉଁଠି ପାଣି ପଶିଛି, ଖାଲୁଆ ଅଞ୍ଚଳରୁ ପାଣି ବାହାରିବା ପାଇଁ ସମୟ ଲାଗିବ। ତେଣୁ ଆବଶ୍ୟକ ଯେତିକି ଦିନ ପଡ଼ିବ, ଯେତିକି ଲୋକଙ୍କୁ ସ୍ଥାନାନ୍ତର କରାହେଇଛି ବା ଯେଉଁ ଗାଁ ମ୍ୟାରୁଣ୍ଡ ଅଛି, ସେଠି ଯେମିତି ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦିଆ ଚାଲିଛି, ତା ଅବ୍ୟାହତ ରହିବ। ଏବଂ ବର୍ଷା ଛାଡ଼ିଲା ପରେ, ବନ୍ୟା ଜଳ ଛାଡ଼ିଗଲା ପରେ ଆମେ ଯେମିତି ଦୁଇଟି କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ତାଙ୍କ ଆକାଶ ମାର୍ଗର ବନ୍ୟାଞ୍ଚଳ ପରିଦର୍ଶନ ପରେ ଯେଉଁ ନିର୍ଦ୍ଦେଶ ଦୁଇଟି ଦିଆହେଇଛି ଯେ ଏପଟେ 15 ଦିନ ପାଇଁ ରିଲିଫ୍ ଦିଆଯିବ, ସେପଟେ 7 ଦିନ ପାଇଁ ରିଲିଫ୍ ଦିଆଯିବ, ସେଇ ପ୍ରକ୍ରିୟା ଚାଲିବ। ସେଇଟା ହେଉଛି ଏଇ ଯେଉଁ ଫ୍ରି କିଚେନ୍ ଉପରେ, ଫ୍ରି କିଚେନ୍କୁ ମିଶାଇକି ନୁହେଁ। ତାପରେ ଦ୍ୱିତୀୟ ହେଉଛି ଆମେ କ୍ଷୟକ୍ଷତିର ଆକଳନ କରିବୁ, ସପ୍ତାହ ଭିତରେ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତାପରେ 15 ଦିନ ଭିତରେ କ୍ଷୟକ୍ଷତି ଯାହା ଆମର ସରକାରଙ୍କ ଗାଇଡ଼ଲାଇନ୍ SDRF ନିୟମ ଅନୁସାରେ ତାକୁ ବାଣ୍ଟିବାର ବ୍ୟବସ୍ଥା ଜିଲ୍ଲାପାଳମାନେ କରିବେ। ଏବଂ ଅନ୍ୟ ସମସ୍ତ ବିଭାଗ ଦାୟିତ୍ୱର ସହିତ କାମ କରୁଛନ୍ତି। ଆମେ ଇଲେକ୍ଟ୍ରିସିଟି ଫିଡ଼ର ଆଉ 23,000 ଲୋକଙ୍କୁ କନେକ୍ସନ୍ ଦେବାର ବାକି ଅଛି। ସକାଳେ କହୁଥିଲି 34,000, ୟା ଭିତରେ ଆଉ 11,000 ଲୋକଙ୍କୁ କନେକ୍ସନ୍ ଦିଆସରିଲାଣି। ଆଉ 23,000 ଘରକୁ କନେକ୍ସନ୍ ଦେବାର ବାକି ଅଛି, ପାଖାପାଖି 23,000, 23,000ରୁ ଟିକେ କମ୍। ସେମିତି ସକାଳେ ଯେଉଁ କଥା କହିଥିଲୁ, ସେଇ ହେଲ୍ଥ ଡିପାର୍ଟମେଣ୍ଟର ଅପଡ଼େଟେଡ଼ ଷ୍ଟାଟସ୍ ଆସିବ, ଆଉ ଟିକେ ଭିତରେ ଆସିଯିବ। ତା ଭିତରେ ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ମଧ୍ୟ ଖାଦ୍ୟ ବଣ୍ଟନ, ଯେଉଁ ଗୋଖାଦ୍ୟ ବଣ୍ଟନ କରୁଛି, ଆଜି ଯଥେଷ୍ଟ ଉନ୍ନତି ଘଟିଛି। 613, 614 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଜିଲ୍ଲାମାନଙ୍କରେ ପହଞ୍ଚି ସାରିଲାଣି। ଆଜି ତିନିଟା ଜିଲ୍ଲାର ଡିଷ୍ଟ୍ରିବ୍ୟୁସନ୍ ଫିଗର ଆସିବାରେ ଟିକେ ବିଳମ୍ବ ହେଉଛି, ତଥାପି ପାଖାପାଖି 300 ମେଟ୍ରିକ୍ ଟନ୍ ଗୋଖାଦ୍ୟ ବଣ୍ଟନ ସରିଥିବାର ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ପାଇପ୍ ୱାଟର ସପ୍ଲାଏ 160ଟା ଆଫେକ୍ଟ ହେଇଥିଲା, ସେଥିରୁ ୟା ଭିତରେ 6ଟି ରିଷ୍ଟୋର ହେଇଛି। ପାଣି ଛାଡ଼ିଲେ ଅନ୍ୟ ଗୁଡ଼ା ରିଷ୍ଟୋର ହେବ। ଟ୍ୟୁବୱେଲ୍ ଆଜି 618ଟି ଟ୍ୟୁବୱେଲ୍କୁ ଡିସଇନଫେକ୍ଟ କରାହେଇଛି। ୱାଟର ପାଉଚ୍ ଏବଂ ୱାଟର ବୋଟଲ ମିଶିକି ପାଖାପାଖି 9 ଲକ୍ଷରୁ ଅଧିକ ଆଜି ବଣ୍ଟନ କରାଯାଇଛି। 153ଟା ମୋବାଇଲ ୱାଟର ଟ୍ୟାଙ୍କ ମଧ୍ୟ ଡିପ୍ଲୟ କରାଯାଇଛି। ତେଣୁ ସମସ୍ତ ବିଭାଗ ଦାୟିତ୍ୱ ସମ୍ପନ୍ନ ଭାବେ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ଆଉ ପରଦିନ ରାତି ପରଠାରୁ, ସନ୍ଧ୍ୟା ପରଠାରୁ କୌଣସି ନୂଆ ଘାଇ ମଧ୍ୟ ହୋଇନାହିଁ। ସେଥିପାଇଁ ମୁଁ ବନ୍ୟାଞ୍ଚଳର ଜନସାଧାରଣ, ଜନପ୍ରତିନିଧି ଏବଂ ବିଭାଗୀୟ ଜଳସମ୍ପଦ ବିଭାଗର ଇଞ୍ଜିନିୟର ଏବଂ ସମସ୍ତ କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର କର୍ତ୍ତବ୍ୟନିଷ୍ଠା, ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ ଆଉ ଅଧିକ ଘାଇ ଆମର ବର୍ତ୍ତମାନ ହେଇନାହିଁ। ଆସନ୍ତାକାଲି ପରେ ମୋତେ ଲାଗୁଛି ମୁଣ୍ଡୁଳିର ଜଳସ୍ତର ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମ ଡିଜାୟାର୍ଡ଼ ଲେବୁଲକୁ ଆସିଯିବ। 8:50କୁ ଆସିଯିବାର ଆମେ ଆଶାବାଦୀ ଅଛୁ। 8:50କୁ ଆସିଗଲା ପରେ ଆମ ଘାଇ ଗୁଡ଼ିକର ମରାମତି କାମ ଇମିଡ଼ିଏଟଲି ଟେକଅପ୍ କରିବା ପାଇଁ ବିଭାଗ ପ୍ରସ୍ତୁତ ହେଇକି ଅଛି। ତାଙ୍କର ମେଟେରିଆଲ ମଧ୍ୟ ମୋବିଲାଇଜେସନ୍ ଚାଲିଛି ଏବଂ ତାପରେ ଆମେ ସାଙ୍ଗେ ସାଙ୍ଗେ, ଯେହେତୁ ଏଇଟା ବର୍ଷର ପ୍ରଥମ ବନ୍ୟା ଏବଂ ଆଗାମୀ ବର୍ଷା ଋତୁ ଆମର ଆହୁରି ପାଖାପାଖି ଦେଢ଼ ମାସ ଅଛି, ତେଣୁ ତାକୁ ଆଖିରେ ରଖି ସେମାନେ ଏ ଘାଇ ଗୁଡ଼ିକୁ ତୁରନ୍ତ ମରାମତି କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ବାସ୍, ଆଉ ଆଜି ଅଧିକ ବର୍ତ୍ତମାନ ଆଚ୍ଛା, ବର୍ତ୍ତମାନ ହେଉଛି ଚ୍ୟାଲେଞ୍ଜ ହେଉଛି, ପ୍ରଥମ ହେଉଛି ଯେ ପର୍ଯ୍ୟନ୍ତ ତୀବ୍ର ଅବପାତଟି ଓଡ଼ିଶା ବାହାରକୁ ଚାଲି ଯାଇନାହିଁ ସେ ପର୍ଯ୍ୟନ୍ତ ନ୍ୟାଚୁରାଲି ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ତାକୁ କେତେ ବର୍ଷା ହେବ, ଆଉ ଗୋଟେ ହେଉଛି ମଡ଼େଲିଂ, ଆଉ ଗୋଟେ ହେଉଛି ଆକ୍ଚୁଆଲ୍ ରିଅଲିଟି। ତେଣୁ ରିଅଲିଟିରେ କେତେ ବର୍ଷା ହେବ, ସେ ବର୍ଷାର ପ୍ରଭାବରେ କ'ଣ ହେବ, ସେଇଟା ଉପରେ ନଜର ରଖିବାଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜ ହେବ ଯେମିତି ପାଣି ଛାଡ଼ିବ, ଦୁଇଟି କାମ କରିବାକୁ ପଡ଼ିବ। ଗୋଟିଏ ହେଉଛି ଘାଇ ଯେଉଁ 6-7ଟି ହେଇଛି ତାକୁ ଇମିଡ଼ିଏଟଲି ରିପେୟାର କରିବାକୁ ପଡ଼ିବ। ତାପରେ ହେଉଛି ବନ୍ୟାଞ୍ଚଳର କ୍ଷତିକି ଆକଳନ କରି ସରକାରଙ୍କ ନିୟମ ମୁତାବକ ଯାହା ଅଛି ତାକୁ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ପଡ଼ିବ। ତା ଛଡ଼ା ଏତେ ଦିନ ପାଣି ରହିବା ଫଳରେ ରାସ୍ତା ଗୁଡ଼ାଏ ଆମର ନଷ୍ଟ ହେଇଥିବ ବା ବୁଡ଼ିକି ରହିଥିବ, ସେ କ୍ଷୟକ୍ଷତି ହେଇଥିବ। ତେଣୁ ତାକୁ କେମିତି ଜଲ୍ଦି ରିପେୟାର କରାଯିବ ସେ ଦିଗରେ ବିଭିନ୍ନ ବିଭାଗ କେମିତି ପଦକ୍ଷେପ ନେବେ ତାକୁ ଦେଖାଯିବ। ବେସିକାଲି ଏହା ହେଉଛି ଆମର ମେନ୍ ଚ୍ୟାଲେଞ୍ଜ।
ଦେଖନ୍ତୁ, ଯାହା ତ ଦେଖାଉଛି ସେ ଓଡ଼ିଶାରୁ ବାହାରିଲା ବେଳକୁ ଆସନ୍ତାକାଲି ମଧ୍ୟାହ୍ନ ପରେ ହୋଇଯିବ। ତେଣୁ ସେତିକି ପର୍ଯ୍ୟନ୍ତ ଓଡ଼ିଶା ବାହାରକୁ ଚାଲିବ। ତାପରେ ନର୍ଥ ଛତିଶଗଡ଼କୁ ପଶିଲେ ତାର କ'ଣ ଇମ୍ପାକ୍ଟ ରହିବ, ଆମର ଅଞ୍ଚଳରେ ବେଶୀ ରହିବ ନାହିଁ। ତେଣୁ ମହାନଦୀ ଅବବାହିକା ଉପରେ ଯାହା ଜଣାପଡ଼ୁଛି, ଉପର ମହାନଦୀ ଅବବାହିକା ଉପରେ ସେମିତି କିଛି ଅତି ପ୍ରଭାବ ପଡ଼ିବ ନାହିଁ। ତେଣୁ ଆମର ଯେଉଁ ଆକଳନ ଅନୁସାରେ ଲେସ୍ ଦାନ୍ 3 ଲାଖ କ୍ୟୁସେକ୍ ଜଳ ପ୍ରବାହଟା ରହିବ, ତାଠୁ ଅଧିକ ହେବ ନାହିଁ।
ସାର୍, ଆଉ ଗୋଟେ ଜିନିଷ କି ଯୋଉ ଆପଣ ରିଜର୍ଭର ଫାଙ୍କା କରିବା ପାଇଁ କହିଥିଲେ ଉତ୍ତର ଓଡ଼ିଶାରେ, ଫାଙ୍କା ହେଇଛି, ଏବେ ବର୍ଷା ହଉଛି, ତ ତା ପ୍ରଭାବ କଣ?
ନାଇଁ, ଦେଖନ୍ତୁ, ଆମେ ତ ସବୁ ରିଜର୍ଭରକୁ ଫାଙ୍କା କରିସାରିଛୁ, 50%କୁ ଆଣିସାରିଛୁ। କେବଳ ସାଳନ୍ଦୀ ରିଜର୍ଭର ଯେଉଁଟା 50%କୁ ଆଣିହେବ ନାହିଁ। 50%କୁ ଆଣିଲେ ବିନା ତୀବ୍ର ଅବପାତରେ ବି ଭଦ୍ରକରେ ପ୍ରବଳ ବନ୍ୟା ହେବ। ତେଣୁ ତାକୁ ଆଖି ରଖି ବାଲାନ୍ସିଂ କରାହେଇଛି। ତେଣୁ ଆମେ ସାଳନ୍ଦୀ ସିଷ୍ଟମକୁ ବହୁତ ତୀକ୍ଷ୍ଣ ନଜର ରଖାହେଇଛି। ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗ ମାନେ ସେଠି ପର୍ଯ୍ୟାପ୍ତ ପରିମାଣର ଆକ୍ସନ୍ ବର୍ତ୍ତମାନ ନେଇଛନ୍ତି। ସବୁଠି ଆଡ଼ିସନାଲ୍ ଲୋକ, ଆଡ଼ିସନାଲ୍ ମେସିନାରିଜ୍ ରଖିଛନ୍ତି। ଯଦି କେଉଁଠି ୱାଟର ଲଗିଂ ହୁଏ ତାକୁ ଡି ୱାଟରିଂ କରିବେ ଏବଂ ଯଦି ଡ୍ରେନେଜ୍ ଚ୍ୟାନେଲ୍ କଞ୍ଜେସନ୍ ହୁଏ ତାକୁ ଡ୍ରେନେଜ୍ ଚ୍ୟାନେଲ୍କୁ କ୍ଲିୟର କରିବେ। ତେଣୁ ତା ପାଇଁ ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତ ହେଇଛନ୍ତି। ଆଶା କରିବା, ଯେହେତୁ ନର୍ଥ ଅଫ୍ ଦୀଘା ହେଲା, ଆମର ଏପଟେ ଟିକିଏ ବର୍ଷା କମ୍ ହେବ ବୋଲି ଆମେ ଆଶା ରଖୁଛୁ ବର୍ତ୍ତମାନ। ତେବେ ଯେପର୍ଯ୍ୟନ୍ତ ତୀବ୍ର ଅବପାତ କାଲି ସକାଳ ପର୍ଯ୍ୟନ୍ତ ଆମେ we keep our fingers crossed ଏବଂ ରାତି ଭିତରର ବର୍ଷାକୁ ଅନୁଧ୍ୟାନ କଲା ପରେ କାଲି ଆମେ ତା ଉପରେ ସ୍ପଷ୍ଟ ଭାବେ ଆମେ କିଛି କହିପାରିବୁ। ନାଇଁ, ଦେଖନ୍ତୁ, କେନ୍ଦ୍ରକୁ ରିପୋର୍ଟ ଦେବା ଅବସ୍ଥା ପଡ଼ି ଦରକାର ପଡ଼ିବ ନ ପଡ଼ିବ, ଆମେ ତାର ବିଭିନ୍ନ ଇଏ ଉପରେ ଦେଖିବୁ। ଆମ ପାଖରେ ଯେତିକି ପାଣ୍ଠି ଅଛି, ପାଣ୍ଠିର ଆବଶ୍ୟକତା ଅଧିକ ପଡ଼ିବ ନ ପଡ଼ିବ, ସେସବୁ ଆଲୋଚନା ଦେଖିଲା ପରେ ଆମେ ତା ଉପରେ ଆପ୍ରୋପ୍ରିଏଟ୍ ଟାଇମ୍ରେ ନିଷ୍ପତ୍ତି ନେବୁ। ଏମିତି କିଛି ନାହିଁ ଯେ ସବୁଥର ଯେକୌଣସି ଥର ଗୋଟେ ଯାହା କିଛି ହେବ ଆମେ ମେମୋରାଣ୍ଡମ୍ ଦେବାର ଇଏ ନାହିଁ। ଆଉ ଏବେ ମେମୋରାଣ୍ଡମ୍ ଦେବାର ଯେଉଁ ନୂଆ ଗାଇଡ଼ଲାଇନ୍ ଅନୁସାରେ ମେମୋରାଣ୍ଡମ୍ ଦେବାର ନିୟମ କାନୁନ ବଦଳି ଯାଇଛି। ଏବେ ଗୋଟେ ହେବ joint damage assessment, joint needs assessment. ଏଇଟା ଦରକାର ପଡ଼ିବ ଯଦି ଆମେ କରିବୁ ଜଏଣ୍ଟ, ନହେଲେ ଆମ ପାଖରେ ଯଦି କେନ୍ଦ୍ରରୁ ଅଧିକ ଅର୍ଥର ଆବଶ୍ୟକତା ନ ପଡ଼େ, ଆମେ ଯଦି ଆମ ଯେତିକି ଆମର ଆଲଟମେଣ୍ଟ ଭିତରେ ଆମେ କରିପାରିବୁ, ତାହେଲେ ହୁଏତ ଆମେ ଜଏଣ୍ଟ ଆସେସମେଣ୍ଟ ପ୍ରକ୍ରିୟାକୁ ନ ଯାଇପାରୁ। ତେଣୁ ସେସବୁ ଏନିୱେ ସେ ପଛ କଥା। ସିଏ ଆଗେ ବନ୍ୟା ଛାଡ଼ିଲା ପରେ ଆମେ ସେ ସମ୍ପର୍କରେ ଯାହା ପଦକ୍ଷେପ ଦରକାର ପଡ଼ିବ ଆମେ ନେବୁ।
ସାର୍, ଆଇଏମଡି ଫୋରକାଷ୍ଟ କରିଥିବା ଅନୁସାରେ ଜିଲ୍ଲାଗୁଡ଼ିକରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି ଆଉ ବାଲେଶ୍ୱର ଖାସ କରି ଉତ୍ତର ଓଡ଼ିଶା କଥା।
ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ତାଙ୍କର ଆଜି ଦିନ 2ଟାରୁ ଆମେ ଯେବେଠୁ ତାଙ୍କୁ କହିଲୁଣି ସେବେଠୁ ତାଙ୍କର ଅଫିସରମାନେ ଫିଲ୍ଡରେ ବୁଲାବୁଲି କରୁଛନ୍ତି ଏବଂ ପ୍ରସ୍ତୁତ ଅଛନ୍ତି। କେବଳ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରତିନିଧିମାନେ, ଆମର ଲୋକାଲ MLA ମାନେ ବି ବୁଲୁଛନ୍ତି। ତା ସହିତ ପୁଲିସ ପ୍ରଶାସନ ଯେଉଁ ଅଛନ୍ତି, ଆମର ଇନ୍ସପେକ୍ଟର ମାନେ ଥାନାର ସବୁ ଷ୍ଟାଫ୍ ମଧ୍ୟ ଲାଗିଛନ୍ତି ତାପରେ।